ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ, ବର୍ଷାରେ ଭିଜିବ ରଥଯାତ୍ରା। ବର୍ଷାରେ ଭିଜିବ ରଥଯାତ୍ରା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ଅଛି। ବର୍ଷା ପାଗ ସତ୍ତ୍ୱେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ ପରେ ରାଜ୍ୟର ବିସ୍ଫୋରିତ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନିକଙ୍କର ଆକଳନ ମୁତାବକ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ, ଅର୍ଥାତ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ତେବେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ପରବର୍ତ୍ତୀ ଖବର, ଧୂଆଁ ଧୂଆଁ ହେଲା ମଧ୍ୟପ୍ରାଚ୍ୟ। କୁଏତ, ବାହାରିନି, ଜୋର୍ଡାନ ସ୍ଥିତ ଆମେରିକା ଘାଟି ଉପରେ ଇରାନର କ୍ଷେପଣାସ୍ତ୍ର ମାଡ଼। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏବେ ଏକ ଅତି ଭୟଙ୍କର ମୋଡ଼ ନେଇଛି। ଆମେରିକା ପକ୍ଷରୁ ଇରାନର ପାଞ୍ଚଟି ପ୍ରଦେଶ ଉପରେ ଏକକାଳୀନ ଆକ୍ରମଣ କରାଯିବା ପରେ ଏବେ ତେହେରାନ ପକ୍ଷରୁ ଏହାର ଜବାବ ପ୍ରତିଶୋଧ ନିଆଯାଇଛି। ଆଜି ଇରାନ ତିନୋଟି ଦେଶରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରିଛି। କୁଏତ, ବାହାରିନି ଏବଂ ଜୋର୍ଡାନ ସ୍ଥିତ ଆମେରିକା ସାମରିକ ଘାଟି ଉପରେ ତେହେରାନ ପକ୍ଷରୁ ମାରାତ୍ମକ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ପୁଣି କାୟା ମେଲାଇଲାଣି କୋଭିଡ, ଓଡ଼ିଶାରେ ହାଇ ଆଲର୍ଟ ଜାରି। ଆନ୍ଧ୍ରପ୍ରଦେଶରେ ପୁଣି କାୟା ମେଲାଇଲାଣି କରୋନା। ଆନ୍ଧ୍ରରେ ଦୁଇ ମୃତ୍ୟୁ ପରେ ସୀମାନ୍ତ ଓଡ଼ିଶାରେ ହାଇ ଆଲର୍ଟ। ରାଜ୍ୟର ସବୁ ସମୟରେ କୋଭିଡ ସତର୍କତା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁବେଳେ ଟେଷ୍ଟ ହେଉଛି। ଆନ୍ଧ୍ର ସୀମାନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର ସିଡିଏମ୍ଓଙ୍କୁ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟ କରନ୍ତୁ, ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଗକୁ ରଥଯାତ୍ରା ଭଳି ବଡ଼ ଧାର୍ମିକ ସମାଗମ ଥିବାରୁ ସଂକ୍ରମଣ ରୋକିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ରହିଛି। ବିଶେଷ କରି ଜ୍ୱର, କାଶ, ଗଳା ବ୍ୟଥା କିମ୍ବା ଶ୍ୱାସକଷ୍ଟ ଭଳି କୋଭିଡ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଚିହ୍ନଟ ହେଲେ ପ୍ରଚଳିତ କୋଭିଡ ନିୟମାବଳୀ ଅନୁସାରେ ଚିକିତ୍ସା ଓ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଭୂଦାନ ଜମି କାରବାରରେ ସରକାରଙ୍କର କଡ଼ା କଟକଣା। ଜମି ବଣ୍ଟନ ରେକର୍ଡ ନାଁରେ ଚଢ଼ାଇବା ପ୍ରକ୍ରିୟା ସ୍ଥଗିତ। ଭୂଦାନ ଜମି କାରବାରରେ ସରକାରଙ୍କ କଡ଼ା କଟକଣା। ଜମି ବଣ୍ଟନ ରେକର୍ଡରେ ନାଁ ଚଢ଼ାଇବା ପ୍ରକ୍ରିୟା ସ୍ଥଗିତ। ପୂର୍ବରୁ ରେକର୍ଡ ହୋଇଥିବା ଜମି ହସ୍ତାନ୍ତର ଉପରେ ବି ରୋକ। ଭୂଦାନ ଜମି ବଣ୍ଟନରେ ଅନିୟମିତତା ଓ ଆଇନଗତ ଜଟିଳତା ରୋକିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ ଭୂଦାନ ଜମି ବଣ୍ଟନ ଏବଂ ହିତାଧିକାରୀଙ୍କ ନାମରେ ଜମି ରେକର୍ଡ କରିବାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ସହାୟତା, ଏହି ଚାଷୀମାନେ ପାଇବେ 14,000 ଟଙ୍କାର ସହାୟତା। କେନ୍ଦ୍ର ସରକାର 2026-27ରୁ 2030-31 ଅବଧି ପାଇଁ କପା ଉତ୍ପାଦନ ମିଶନ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଗୁଜୁରାଟକୁ 134 କୋଟି ଟଙ୍କାର ବଜେଟ୍ ମିଳିଛି। ରାଜ୍ୟର 21ଟି କପା ଉତ୍ପାଦନକାରୀ ଜିଲ୍ଲାର 1 ଲକ୍ଷ ହେକ୍ଟରରୁ ଅଧିକ ଅଞ୍ଚଳକୁ ମିଶନରେ ଅନ୍ତର୍ଭୁକ୍ତ କରାଯିବ। ଆଧୁନିକ ଚାଷ ଗ୍ରହଣ କରୁଥିବା ଚାଷୀମାନଙ୍କୁ ହେକ୍ଟର ପିଛା 7500 ଟଙ୍କାରୁ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଗୁଜୁରାଟର କପା ଚାଷୀଙ୍କ ପାଇଁ ଏହା ଏକ ଖୁସି ଖବର ଅଛି। ନୂତନ କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ରାଜ୍ୟ 134 କୋଟି 80 ଲକ୍ଷ ଟଙ୍କା ପାଇଛି। କପା ଉତ୍ପାଦନ ମିଶନ ମାଧ୍ୟମରେ ଚାଷୀମାନଙ୍କୁ ଆଧୁନିକ ଚାଷ ପଦ୍ଧତି ଗ୍ରହଣ କରିବା ପାଇଁ ପ୍ରତି ହେକ୍ଟରରେ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସରକାରଙ୍କୁ ପ୍ରଶ୍ନ ପଚାରିଲେ ଦୀପାଳି ଦାସ। ଦୀର୍ଘ ଦିନର ନୀରବତା ପରେ ନିଜ ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ହତ୍ୟା ମାମଲାକୁ ନେଇ ମୁହଁ ଖୋଲିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ଏକ ପ୍ରେସ ବିଜ୍ଞପ୍ତି ଜାରି କରି ସେ ବିଜେପି ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇବା ସହିତ ନିର୍ବାଚନୀ ପ୍ରତିଶ୍ରୁତିକୁ ନେଇ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଅଧା ଓଜନ, ଲାଭ ଅଧିକ। ଆସିବ 10 କେଜିଆ ଗ୍ୟାସ ସିଲିଣ୍ଡର। ପ୍ରସ୍ତୁତିରେ ସରକାରୀ ତୈଳ କମ୍ପାନୀ। ଛୋଟ ବ୍ୟବସାୟୀ, ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, ଛାତ୍ର, ଭଡ଼ାରେ ରହୁଥିବା ଲୋକେ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ରୋଷେଇ ଗ୍ୟାସ ବ୍ୟବହାର ପୂର୍ବ ତୁଳନାରେ ଆହୁରି ସହଜ ହେବ। ସରକାର ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଆଇଓସି, ଭାରତୀୟ ପେଟ୍ରୋଲିୟମ ବିପିସିଏଲ୍ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏଚପିସିଏଲ୍ ଏବେ 10 କିଲୋଗ୍ରାମର ହାଲକା କମ୍ପୋଜିଟ୍ ଏଲପିଜି ସିଲିଣ୍ଡର ଘରୋଇ ଗ୍ରାହକଙ୍କ ସହିତ କମର୍ସିଆଲ ଗ୍ରାହକଙ୍କ ପାଇଁ ମଧ୍ୟ ଉପଲବ୍ଧତା ବଢ଼ାଇବାର ପ୍ରସ୍ତୁତି କରୁଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଯାଏ, ଲକ୍ଷାଧିକ ଲୋକଙ୍କୁ ମିଳିବାକୁ ଯାଉଛି ବଡ଼ ଧରଣର ଆଶ୍ୱସ୍ତି। ଯେଉଁମାନେ 19 କେଜିର ଭାରୀ ସିଲିଣ୍ଡର ଉଠାଇବାକୁ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଏବେ ଆସୁଛି 10 କେଜିର ସିଲିଣ୍ଡର। ରାଜ୍ୟରେ ବଢ଼ିବ ଚିନି ଉତ୍ପାଦନ, ଆଖୁ ଚାଷକୁ ମିଳିବ ପ୍ରୋତ୍ସାହନ। ଓୟୁଏଟି ବାହାର କରିଛି ଛଅ ପ୍ରକାରର ଆଖୁ କିସମ, ଖୋଲିବ ସ୍ୱତନ୍ତ୍ର କ୍ୟାମ୍ପସ। ରାଜ୍ୟରେ ଚିନି ଉତ୍ପାଦନ ବୃଦ୍ଧି କରାଯିବ। 360 କୋଟି ଖର୍ଚ୍ଚରେ ବଡ଼ମ୍ବା ଚିନି କଳର ପୁନରୁଦ୍ଧାର ହେବ। ସେହିପରି ଆଗକୁ ନୟାଗଡ଼ ଚିନି କଳ ବି ଚାଲିବ। ଚିନି ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟରେ ଅଧିକ ଆଖୁ ଚାଷ କରାଯିବ। ଆଖୁ ଚାଷର ଉନ୍ନତି ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ସ୍ୱତନ୍ତ୍ର ରଣକୌଶଳ ଆପଣାଇଛି। ଆଖୁ ଉପରେ ଅଧିକ ଗବେଷଣା ପାଇଁ ଖୋଲିବ ଓୟୁଏଟିର ସ୍ୱତନ୍ତ୍ର କ୍ୟାମ୍ପସ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ। ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,42,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,31,300 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,42,910 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,31,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହ୍ରାସ ପାଇ 2,35,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା କଡ଼ାକଡ଼ି, ମୁତୟନ ହେଲେ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ରଥଯାତ୍ରା ପାଇଁ ପୁରୀରେ ବିପର୍ଯ୍ୟୟ ପରିଚାଳନା ଓ ଜରୁରୀକାଳୀନ ସହାୟତା ଯୋଗାଇବା ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କର ସୁରକ୍ଷିତ ସ୍ଥାନ ଲାଗି ସମୁଦ୍ର କୂଳରେ ନିୟୋଜିତ ହେବେ 300ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ। ସମୁଦ୍ରରେ ସ୍ନାନ ବେଳେ ଯେପରି କୌଣସି ଅଘଟଣ ନ ହେବ, ସେଥିଲାଗି ଲାଇଫ୍ ଗାର୍ଡଙ୍କୁ ଦିଆଯାଇଛି ଟ୍ରେନିଂ। ପରବର୍ତ୍ତୀ ଖବର, କେଜିରୁ ପିଜି ନାମଲେଖା ଫିସ୍ ଦ୍ୱନ୍ଦ୍ୱ, ଆଜି ଆସିବ ସ୍ୱତନ୍ତ୍ର ଏସ୍ଓପି। କେଜିରୁ ପିଜି ନାମଲେଖା ଫିସ୍ ଦ୍ୱନ୍ଦ୍ୱ, ଆଜି ଆସିବ ସ୍ୱତନ୍ତ୍ର ଏସ୍ଓପି। ଏସ୍ଓପିର 99% କାମ ଶେଷ ହୋଇଥିବା ସୂଚନା ମିଳିଛି। ଫିସ୍ ଆଦାୟ ନେଇ ଏସ୍ଓପିରେ ରହିଛି ସର୍ବଶେଷ ତଥ୍ୟ। ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କର ସୂଚନା ମୁତାବକ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଏସ୍ଓପି। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି, ସେମାନଙ୍କୁ ପଇସା ଫେରସ୍ତ ହେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସେୟାର ମାର୍କେଟରେ ବଡ଼ ଝଡ଼। ବଜାର ଖୋଲିବା ମାତ୍ରେ ଉଡ଼ିଗଲା 3 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଟେନସନ ଯୋଗୁଁ ସୋମବାର ସେୟାର ମାର୍କେଟ କ୍ରାଶ। ବଜାର ଖୋଲିବା ମାତ୍ରେ ଉଡ଼ିଗଲା 3 ଲକ୍ଷ କୋଟି। ଇରାନ ହର୍ମୁଜ ଷ୍ଟ୍ରେଟ୍ ବନ୍ଦ କରିଦେଇଥିବା ଦାବି କରିବା ପରେ ଅଶୋଧିତ ତୈଳ ଦର 5% ବୃଦ୍ଧି ପାଇଛି। କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $79 ଛୁଇଁଛି। ସେପଟେ ଟଙ୍କା ମଧ୍ୟ ଖସିଛି। ମୋଟାମୋଟି ଭାବେ ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଏସୀୟ ବଜାର ପୁଣି ଥରେ ପ୍ରଭାବିତ ହୋଇଛି। ସୋମବାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 700 ପଏଣ୍ଟ ହ୍ରାସ ପାଇଥିଲା। ସେହିପରି ନିଫ୍ଟି 210 ଅଙ୍କ ଖସିଥିଲା। ଏହା ଫଳରେ ବଜାର ଖୋଲିବା ମାତ୍ରେ ନିବେଶକଙ୍କର 3 ଲକ୍ଷ କୋଟି ଟଙ୍କା ଉଡ଼ିଯାଇଛି। ପରବର୍ତ୍ତୀ ଖବର, ନେପାଳରେ ପୁଣି ଜେନ୍ଜି ବିଦ୍ରୋହ। ବାଲେନ ଶାହଙ୍କର ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଲେ ଯୁବକ। ନେପାଳରେ ପୁଣି ଜୋର ଧରିଛି ଜେନ୍ଜି ବିଦ୍ରୋହ। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କର ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଯୁବକ। ସ୍ଥିତି ଏପରି ହୋଇଛି ଯେ ମାତ୍ର 3 ଦିନ ମଧ୍ୟରେ ତିନି ଜଣ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ ଉଦ୍ୟମ କରିଥିବା ଦାବି କରାଯାଇଛି। ଏହି ଭୟଙ୍କର କାଣ୍ଡ ପରେ ସେମାନଙ୍କର ମଧ୍ୟରୁ ଦୁଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଉ ଏ ଘଟଣା ପରେ ନେପାଳର ରାଜନୀତି ସରଗରମ ହୋଇଛି। ନୂଆ ଭୋଟରଙ୍କ ପାଇଁ ନୂଆ ନିୟମ। ପିତାମାତାଙ୍କର ଏସ୍ଆଇଆର୍ ବିବରଣୀ ହେଲା ବାଧ୍ୟତାମୂଳକ। ପିତାମାତାଙ୍କର ଏସ୍ଆଇଆର୍ ବିବରଣୀ ବାଧ୍ୟତାମୂଳକ। ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ନାଗରିକମାନଙ୍କ ପାଇଁ ଭାରତୀୟ ନିର୍ବାଚନ କମିଶନ ଏକ ବଡ଼ ନିୟମ ଲାଗୁ କରୁଛନ୍ତି। ଏଣିକି ଭୋଟର ତାଲିକାରେ ନାମ ସାମିଲ କରିବାକୁ ଆବେଦନ କରୁଥିବା ନୂଆ ଆବେଦନକାରୀମାନଙ୍କୁ ସେମାନଙ୍କର ପିତାମାତାଙ୍କର ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଂଶୋଧନ ସ୍ଥିତିର ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଅନଲାଇନ୍ ଭୋଟର ପଞ୍ଜୀକରଣ ସମୟରେ ଏହି ଘୋଷଣାନାମାକୁ କମିଶନ ବାଧ୍ୟତାମୂଳକ କରିଛନ୍ତି। ଏହି ନୂତନ ନିୟମ ବ୍ୟବସ୍ଥା ଦ୍ୱାରା ନକଲି, ପ୍ରବାସୀ ଏବଂ ମୃତ ଭୋଟରଙ୍କର ନାମ ଭୋଟର ତାଲିକାରୁ ବାଦ ଦେବାର ପ୍ରକ୍ରିୟା ଆହୁରି ସହଜ ହେବ ବୋଲି ନିର୍ବାଚନ କମିଶନଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଅନଲାଇନ୍ ଆବେଦନ ସମୟରେ ଏହି ଘୋଷଣାନାମା ପୂରଣ ନକଲେ ଆବେଦନକାରୀ ଆଗକୁ ବଢ଼ିପାରିବେ ନାହିଁ। ପରବର୍ତ୍ତୀ ଖବର, କ୍ୟୁଆର୍ କୋଡ୍ ସ୍କାନ କଲେ ମିଳିବ ସାର। ସାର ନେବାକୁ ଚାହୁଁଛନ୍ତି ତ ମୋବାଇଲ ନେଇ ଆସନ୍ତୁ। ପ୍ରାଥମିକ କୃଷି ସମବାୟ ସମିତିରେ ଥିବା ୟୁପିଆଇ କ୍ୟୁଆର୍ କୋଡରେ ସ୍କାନ କରି ଟଙ୍କା ଜମା କଲେ ଯାଇ ଚାଷୀଙ୍କୁ ମିଳିବ ସାର। ନଗଦ ଟଙ୍କା ଦେଇ ନେଇପାରିବେନି ସାର।
ଏଭଳି କଟକଣା ପରେ ମୋବାଇଲ ନଥିବା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ପରବର୍ତ୍ତୀ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ନିଶାମୁକ୍ତ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ, ସ୍କୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ସଚେତନତା ଅଭିଯାନ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ରାଜ୍ୟକୁ ନିଶାମୁକ୍ତ କରିବା ଦିଗରେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନିଶା ଦ୍ରବ୍ୟର ବ୍ୟବହାର ହ୍ରାସର ସଚେତନତା ବୃଦ୍ଧି, ଚିକିତ୍ସା, ପୁନର୍ବାସ ଓ ସମାଜର ପୁନଃ ଅନ୍ତର୍ଭୁକ୍ତିକୁ ଲକ୍ଷ୍ୟ କରି 2026-27 ଆର୍ଥିକ ବର୍ଷ ପାଇଁ 4 କୋଟି 26 ଲକ୍ଷ ଟଙ୍କାର ସଂଶୋଧିତ ରାଜ୍ୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ National Action Plan for Drug Demand Reduction ଅଧୀନରେ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ। ଗୁଣ୍ଡାଗର୍ଦ୍ଦି, ହିଂସା କଲେ ଆଉ ମିଳିବନି ତ୍ରାହି। ସୁଦୃଢ଼ ହେବ କାନୁନ ବ୍ୟବସ୍ଥା। ସରକାର ଆଣିଲେ ନୂଆ ନିୟମ। ଏଣିକି ଗୁଣ୍ଡାଗର୍ଦ୍ଦି, ହିଂସା, ସର୍ବସାଧାରଣ ସମ୍ପତ୍ତିକୁ କ୍ଷତି ପହଞ୍ଚାଇଲେ ଆଉ ରକ୍ଷା ନାହିଁ। ଅଭିଯୁକ୍ତଙ୍କ ବିରୁଦ୍ଧରେ ହେବ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ। ଗୁଣ୍ଡାଗର୍ଦ୍ଦି, ସମାଜ ବିରୋଧୀ ଗତିବିଧିରେ ସାମିଲ ଲୋକଙ୍କୁ ଚିହ୍ନଟ କରାଯିବ। ଏଭଳି ଅଭିଯୁକ୍ତଙ୍କୁ ସର୍ବାଧିକ 12 ମାସ ପର୍ଯ୍ୟନ୍ତ ହେଫାଜତରେ ରଖାଯାଇପାରିବ। ଗମ୍ଭୀର ମାମଲାରେ ଅଭିଯୁକ୍ତ ସେମାନଙ୍କର ପସନ୍ଦ ଅନୁଯାୟୀ ଓକିଲ ନିୟୋଜନ ପାଇଁ ଅନୁମତି ମିଳିବ ନାହିଁ। ସେମାନେ କେବଳ ସରକାରୀ ଆଇନ ସେବା ସହାୟତା ନେଇପାରିବେ। ପରବର୍ତ୍ତୀ ଖବର, ଏସି ବସ୍ ଭଡ଼ା ସ୍ଥିର କଲେ ରାଜ୍ୟ ସରକାର। ଏସି ସ୍ଲିପର ବସ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ସୁପର ପ୍ରିମିୟମ ସ୍ଲିପର ଏସି bus ଭଡ଼ା ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏଣିକି କିଲୋମିଟର ପିଛା ଦେବାକୁ ହେବ 3 ଟଙ୍କା 50 ପଇସା। ଓଡ଼ିଶାରେ ଲମ୍ବା ଦୂରତା ଯାତ୍ରା କରୁଥିବା ବସ୍ ଯାତ୍ରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାର ପ୍ରଥମ ଥର ପାଇଁ super premium full sleeper AC bus ଶ୍ରେଣୀ ପାଇଁ ଏକ ନୂତନ ଭଡ଼ା ଗଠନ ନୋଟିଫିକେସନ ଜାରି କରିଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଏହି ଅତ୍ୟାଧୁନିକ ପ୍ରିମିୟମ ସ୍ଲିପର ବସ୍ ଗୁଡ଼ିକ ପାଇଁ ସର୍ବାଧିକ ଭଡ଼ା କିଲୋମିଟର ପିଛା 3 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ବିକିବା ପୂର୍ବରୁ ମାଲିକାନା ବଦଳିବ। ଅପରାଧରେ ବ୍ୟବହାର ହେଲେ ବନ୍ଧା ହେବେ ଗାଡ଼ି ମାଲିକ। ଗୋଟିଏ ନମ୍ବର ପ୍ଲେଟରେ ଏକାଧିକ ଗାଡ଼ି ଚାଲୁଛି। ଗାଡ଼ି ମାଲିକ ଗାଡ଼ି ବିକୁଥିଲେ ବି ମାଲିକାନା ବଦଳାଉ ନାହାନ୍ତି, ଯାହାକୁ ନେଇ ଆକ୍ସନ ମୋଡରେ ପରିବହନ ବିଭାଗ। ଏଣିକି କାଗଜପତ୍ରରେ ଖିଲାପି କଲେ ଆକ୍ସନ ଅନ୍ the spot. ବୈଧ ଡକୁମେଣ୍ଟ ନଥିଲେ ଜବତ ହେବ ଗାଡ଼ି। ମାଲିକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଏନଫୋର୍ସମେଣ୍ଟ ପାଇଁ କଡ଼ା ନିର୍ଦ୍ଦେଶ ଜାରି କଲା ପରିବହନ ବିଭାଗ। ଏହା ସହିତ ଡକୁମେଣ୍ଟରେ ଆଧାର ଲିଙ୍କ ହେବ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ପୂର୍ବରୁ ଡକା ହେଲା ସର୍ବଦଳୀୟ ବୈଠକ। ଅନେକ ପ୍ରସଙ୍ଗରେ ହୋଇପାରେ ଜୋରଦାର ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ତେବେ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଜୁଲାଇ 19 ସକାଳ 11ଟାରେ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ପ୍ରତ୍ୟେକ ସଂସଦ ଅଧିବେଶନ ପୂର୍ବରୁ ହେଉଥିବା ଏହି ବୈଠକରେ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବା ସହ ବିଧାନୀୟ କାର୍ଯ୍ୟସୂଚୀ ଉପରେ ଆଲୋଚନା ହେବ। ସରକାର ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତା ଓ ସେମାନଙ୍କର ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି। ମୌସୁମୀ ଅଧିବେଶନରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରେ, ସେ ନେଇ ବିରୋଧୀ ଦଳକୁ ଅବଗତ କରାଯିବ। ସେହିପରି ବିରୋଧୀ ଦଳ ମଧ୍ୟ ଅଧିବେଶନରେ ଉଠାଇବାକୁ ଚାହୁଁଥିବା ପ୍ରସଙ୍ଗଗୁଡ଼ିକୁ ସରକାରଙ୍କ ସାମ୍ନାରେ ରଖିବେ।